ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ନିଶ୍ଚିତ ଥିବେ। ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ଆପଣମାନଙ୍କୁ ଢେର ସାରା welcome ଜଣାଉଛି। ଯେ ଶୁଭ ସକାଳର ଶୁଭକାମନା ଆପଣମାନଙ୍କୁ ଜଣାଇ ମୁଁ ମୋର ବର୍ତ୍ତମାନ ଏକ ଛୋଟ ଭିଡ଼ିଓ ଆରମ୍ଭ କରୁଛି। ସେ ଭିଡ଼ିଓ ହେଲା ବିନା ପିଆଜ ରସୁଣରେ ଏକ ଭେଣ୍ଡିର ପ୍ରସ୍ତୁତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବିନା ପିଆଜ ରସୁଣ ଏକ ଭେଣ୍ଡିର ରେସିପି ପ୍ରସ୍ତୁତ କରିବି। ତା ପୂର୍ବରୁ ଯେ ମୁଁ ଏକ କହୁଛି, ଶୁଣନ୍ତୁ ଫ୍ରେଣ୍ଡସ୍। ଏଇ ଯେଉଁ ଭେଣ୍ଡି ମୁଁ ବର୍ତ୍ତମାନ ରେସିପି ତିଆରି କରିବି, ଏଇଟା ହେଲା ବିନା ପିଆଜ ରସୁଣରେ ଏକ ନ୍ୟୁ ଷ୍ଟାଇଲରେ ଏକ ନୂଆ ଧରଣର ମୁଁ ଏକ ଭେଣ୍ଡି ପ୍ରସ୍ତୁତ କରିବି। ଏଥିରେ କୌଣସି ବେଶୀ ମସଲା ବି ଦେବି ନାହିଁ। ଆଉ ଭେଣ୍ଡି ତ ବହୁତ ଭଲ ପରିବା ସାଧାରଣତଃ। ଦେଖନ୍ତୁ, ମୁଁ ଏ ଭେଣ୍ଡିର ବି ବହୁତ କିଛି ଆଇଟମ୍ ଅଛି। ଭେଣ୍ଡି ମସଲା ଦିଆ ଭେଣ୍ଡି, ଭେଣ୍ଡି ଭଜା, ଗୋଟା ବି ଫାଳ କରିକି ଭେଣ୍ଡିକି ଭାଜନ୍ତି, ମସଲା ଦେଇକି ବି କରନ୍ତି, ଭେଣ୍ଡିରେ ଖଟା ଦେଇକି ବି ଚଚଡ଼ା କରନ୍ତି। କିନ୍ତୁ ମୁଁ ଆଜି କରିବି, ଦେଖନ୍ତୁ, ଆପଣ ପ୍ରଥମ ଥର ଏହାକୁ ନିଶ୍ଚିତ ଦେଖିବେ। ପ୍ଲିଜ୍ ବି ତିଆରି କରିକି ଖାଇବେ, ବହୁତ ବି ମଜା ଆସିବ। ମୁଁ ଏମିତି ଥରେ ତ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଏଇଥିରେ ଗୋଟେ ଛୋଟ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋତେ ଏହାକୁ ବହୁତ ଭଲ ପାଇବା ଦେବେ, କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି ତ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମୋର ଭେଣ୍ଡି ତ ମୁଁ ଏଇ ନେଇଛି, ଏଠି ଭଲ ଭାବରେ ଧୋଇ ଦେଇଛି। ଆଳୁ 2ଟା ନେଇଛି, ଟମାଟୋ 4ଟା ନେଇଛି, ଅଦା ଗୋଟେ ଖଣ୍ଡକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଉ କଞ୍ଚା ଲଙ୍କା 4ଟା ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି, ଆଉ ସୋରିଷ ତେଲ ନେଇଛି, ଆଉ ଏଠି ଫୁଟଣ ନେଇଛି, ଲୁଣ ବି ନେଇଛି। ମସଲା ବେଶୀ କିଛି ନେଇନାହିଁ। ଲଙ୍କା ପାଉଡ଼ର ନେଇଛି, ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର ଆଉ ହଳଦୀ ପାଉଡ଼ର। ବାସ୍, ଏତିକିରେ ମୁଁ ଏକ ବିନା ପିଆଜ ରସୁଣର ଏଇ ସାମଗ୍ରୀ ଦେଇ ମୁଁ ଏକ ଭେଣ୍ଡିର ରେସିପି ପ୍ରସ୍ତୁତ କରିବି। ପ୍ଲିଜ୍, ମୋତେ ଭଲ ଲାଗିବ ତ ଆପଣ ଏହାକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଦେଖିବା ଭେଣ୍ଡି କେମିତି ମୁଁ କାଟୁଛି, ଆଳୁ ବି କେମିତି ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖନ୍ତୁ, ଭେଣ୍ଡି ମୋର ବର୍ତ୍ତମାନ ଏବେ କେମିତି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ସବୁ ଭେଣ୍ଡି କାଟି ନେଇଛି। ଗୋଟେ ଭେଣ୍ଡିକୁ 2 ଖଣ୍ଡ ଲେଖାଏଁ କରିଦେଇଛି। ଆଉ ସେଇ ସାଇଜ୍ର ଆଳୁ ମଧ୍ୟ ସେମିତି କାଟି ନେଇଛି। ବହୁତ ପତଳା ପତଳା କରିକି ଆଳୁ କାଟିଛି। ଦେଖନ୍ତୁ, ବର୍ତ୍ତମାନ ୟାକୁ ତ ମୁଁ ଭାଜି ନେବି, ହାଲକା ଭାଜିଦେବି, ବେଶୀ ଭେଣ୍ଡି ଭାଜିବି ନାହିଁ। ଦେଖନ୍ତୁ, କରେଇରେ ମୁଁ ତ ତେଲ ଏଠି ଗରମ ହେବା ପାଇଁ ଛାଡ଼ିଥିଲି। ତେଲ ମୋର ଗରମ ହେଇଲାଣି। ମୁଁ ଏଥିରେ ଅଳ୍ପ ସୋରିଷ ତେଲ ଦେଇଛି। ଦେଖନ୍ତୁ, ଭେଣ୍ଡି ଏବେ ମୁଁ ଭାଜି ନେଉଛି। ଏକୁ ଜମାରୁ ଅଧିକ ଭାଜିବିନି, ଖାଲି ଅଳ୍ପ ହାଲକା ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏକୁ ଭଲ ଭାବରେ ଏମିତିକି ଗୋଳେଇ ଗୋଳେଇ ଭାଜିବି ମୁଁ। ଦେଖନ୍ତୁ, ଭେଣ୍ଡି ଭାଜି ହେବା ଯାଏ ମୁଁ ବର୍ତ୍ତମାନ ଏବେ ମସଲା ରେଡ଼ି କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଟମାଟୋ ମୁଁ ନେଇଥିଲି, ଏବେ କାଟି ଦେଉଛି ସେ ଟମାଟୋକୁ ଛୋଟ ଛୋଟ କରିକି। ଆଉ ଅଦା ମଧ୍ୟ ମୁଁ ଛେଚି ଦେଉଛି। ଏଥିରେ ମାନେ ମସଲା ମିକ୍ସ ନ କରିକି, ମାନେ ଛେଚା ମସଲା ମୁଁ ଦେଇ ଏଥିରେ ପ୍ରସ୍ତୁତ କରିବି। ଖାଲି ଅଦା ଆଉ ଫୁଟଣରେ ମୁଁ ଏଇଥିରେ ଏବେ ଛେଚିବି ଅଦାକୁ। ମସଲା ରେଡ଼ି କରି ନେଉଛି ମୁଁ ଏବେ। ଦେଖନ୍ତୁ, ମୋର ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ବାହାର କରି ନେଇ ଆସୁଛି। ଭେଣ୍ଡି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତାର ବି ଭେଣ୍ଡିର ଯେଉଁ ନାଳୁକା ଅଂଶଟା, ସିଏ ମଧ୍ୟ ମରିଯାଇଛି। ଦେଖନ୍ତୁ, ଭେଣ୍ଡି ମଧ୍ୟ ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ମୁଁ ଏବେ ଭେଣ୍ଡିକୁ ବାହାର କରି ନେଇ ଆସୁଛି। ଦେଖନ୍ତୁ, ଏବେ ଭେଣ୍ଡି ମୁଁ ବାହାର କରି ନେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଣ୍ଡି ହେଇଯାଇଛି, ହାଲକା ବି ହେଇଛି, ନାଳୁଆ ଅଂଶ ବି ତାର କମିଯାଇଛି। ଆଉ ସେଇ କରେଇରେ ମୁଁ ଏବେ ବର୍ତ୍ତମାନ ଏ ଯେଉଁ କାଟିକି ପତଳା ପତଳା କରିକି ରଖିଥିଲି ଆଳୁକୁ ବର୍ତ୍ତମାନ ମୁଁ ଭାଜି ନେଉଛି ସେଇ କରେଇରେ। ଦେଖନ୍ତୁ, ଆଳୁ ମାନେ ଯେମିତି ଭେଣ୍ଡି ଅନୁସାରେ ଆଳୁ ବି ସେମିତି ବହୁତ ପତଳା କରିବେ। ତେଲ ବହୁତ କମ୍ ଥିଲା, ମୁଁ ଆଉ ତେଲ ଜମାରୁ ବି ଦେଇନାହିଁ। ସେଇଥିରେ ମୁଁ ଆଳୁକୁ ଭାଜିଦେବି। ଏଥିରେ ମଧ୍ୟ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କଭର୍ କରିକି ମୁଁ ଛାଡ଼ି ଦେଉଛି, କାରଣ ଆଳୁଟା ଜଲ୍ଦି ସିଝିଯିବ, ବହୁତ ବି ପତଳା ହେଇଛି। ଏମିତି କଭର୍ କରି ମୁଁ 4ରୁ 5 ମିନିଟ୍ ଛାଡ଼ି ଦେଉଛି। ମୋର ଏଠି 4ରୁ 5 ମିନିଟ୍ ହେଇଗଲାଣି, ମୁଁ ଏବେ ବାହାର କରି ନେଇ ଆସୁଛି। ଦେଖନ୍ତୁ, ଆଳୁ ମଧ୍ୟ ମୋର ବହୁତ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି କେତେ ଅଳ୍ପ ସମୟ ମଧ୍ୟରେ। ଦେଖନ୍ତୁ, ଆଳୁ ପତଳା କରିଥିଲି ଭେଣ୍ଡି ଅନୁସାରେ, ସେଥିପାଇଁ ମୋର ଆଳୁ ଜଲ୍ଦି ବି ହେଇଗଲା। ଏବେ ତାକୁ ବାହାର କରି ନେଇ ଆସୁଛି। ଦେଖନ୍ତୁ, ଆଳୁ ତ ଏବେ ବାହାର କରି ନେଇ ଆସିଛି, ଭେଣ୍ଡି ମଧ୍ୟ ଭାଜିକି ବାହାର କରି ନେଇ ଆସିଲି। ଏବେ ମସଲା ପ୍ରସ୍ତୁତି କରିବି। ସେଇ କରେଇରେ ବର୍ତ୍ତମାନ ମୁଁ କିଛି ଅଳ୍ପ ତେଲ ଦେଇଦେଉଛି, ସୋରିଷ ତେଲ ଅଳ୍ପ ଦେଉଛି। ୟାକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ମସଲା ମଧ୍ୟ ମୁଁ ରେଡ଼ି କରିଦେଇଛି। ଯେ ମୁଁ 4ଟା ଟମାଟୋ ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ କେତେ ଛୋଟ ଛୋଟ କରିକି ମୁଁ ଏମିତି କାଟି ନେଇଛି। ଦେଖନ୍ତୁ କେତେ ପତଳା ଆଉ ବହୁତ ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଦେଖନ୍ତୁ, ଆଉ ଅଦାକୁ ମୁଁ ଛେଚି ଦେଇଛି। ଦେଖନ୍ତୁ, ଅଦାକୁ ମୁଁ ଛେଚି ଦେଇଛି। ଆଉ ଗୋଟେ ଶୁଖା ଲଙ୍କା ନେଇଛି, ଆଉ ଯେ ଲଙ୍କା 4ଟା ନେଇଥିଲି ଏମିତି ଫାଳ କରିକି ମୁଁ କାଟି ଦେଇଛି। ଦେଖନ୍ତୁ, ଏମିତି ମୁଁ ଫାଳ କରିଦେଇଛି। 4ଟା ଯାକ ଲଙ୍କା ମୁଁ ଏମିତି ଫାଳ କରିଦେଇଛି। ଅଦା, କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା ଗୋଟେ ଆଉ ଫୁଟଣ, ମାନେ ଏତିକିରେ ମୁଁ ଏକ ଭେଣ୍ଡି ଆଉ ଟମାଟୋ ଦେଇ ଏକ ପ୍ରସ୍ତୁତ କରିବି। ଆପଣମାନେ ତ ଭେଣ୍ଡିରେ ବହୁତ କିଛି ଆଇଟମ୍ ଖାଇଛନ୍ତି, ଯେ ଭେଣ୍ଡି ମାନେ ମସଲା ଦିଆ ଆଉ ଭେଣ୍ଡି ମାନେ ଭାଜା, ମାନେ ଭାଜି ଯେଉଁ କରନ୍ତି, ମାନେ ଭଜା ଟାଇପ୍ର, ଆଉ ଭେଣ୍ଡିର ଚଡ଼ଚଡ଼ା ବି ଅଛି, ମସଲା ଦେଇକି ଭେଣ୍ଡି ବି ଅଛି, ଆଉ ଏମିତି ଭେଣ୍ଡିରେ ବି ବହୁତ କିଛି ତା'ର ଆଇଟମ୍ ଅଛି। କିନ୍ତୁ ଏଇଟା ଦେଖନ୍ତୁ, ମୁଁ ଝୋଳ କରିବି ଟମାଟୋ ଦେଇକି, ମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି। ଦେଖନ୍ତୁ, ମୋର ତ ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ବର୍ତ୍ତମାନ ଫୁଟଣ ଦେଇଦେଉଛି। ତେଲ ତ ମୋର ଗରମ ହେଇଯାଇଛି, ମୁଁ ଏଥିରେ ଅଳ୍ପ ଫୁଟଣ ଦେଇଦେଉଛି। କଞ୍ଚା ଲଙ୍କା ଦେଇଦେଉଛି, ଶୁଖା ଲଙ୍କା ମଧ୍ୟ ଦେଇଦେଉଛି, ଆଉ ସବୁ ମସଲା ଏଥିରେ ଦେଇଦେଉଛି। କଡ଼ି ପତ୍ତା ମଧ୍ୟ ଦେଇଦେଲି। ଆଉ ଅଦା ମଧ୍ୟ ଦେଇଦେଉଛି। ଯେ ସବୁ ମସଲା ମୁଁ ରଖିଥିଲି ଆପଣମାନଙ୍କୁ ଦେଖେଇଥିଲି, ଦେଇଦେଉଛି। ତାପରେ ଏମିତି ଭଲ ଭାବରେ ଗୋଳେଇ ଦେଉଛି। ଟିକିଏ ଖାଲି ଏମିତି ଅଳ୍ପ ଭାଜିଦେବେ, ଗୋଳେଇକି ଭଲ ଭାବରେ ଏମିତି ଭାଜିଦେବେ। ତାପରେ ମୁଁ ଏଥିରେ ଟମାଟୋ ଯେହେତୁ ଛୋଟ ଛୋଟ କରି କାଟିକି ରଖିଥିଲି, ଦେଖନ୍ତୁ ଏବେ ଦେଇଦେଉଛି। ପୁଣି ଭଲ ଭାବରେ ଏକୁ ଗୋଳେଇ ଦେଉଛି। ଆପଣ ତ ଚାହିଁଲେ ଏଇଠି ରସୁଣ ଦେଇପାରିବେ, ଆଉ ରସୁଣ ତ ଦେଲେ ତାର ବହୁତ ଭଲ ବାସ୍ନା ଫେଭର୍ କରିବ ଆଉ ତରକାରୀ ବି ବହୁତ ଟେଷ୍ଟ ଲାଗିବ। ଯେହେତୁ ଆଜି ସୋମବାର, ବିନା ପିଆଜ ରସୁଣର ମୋର ଆଜି ଖାଇବା, ମୁଁ ସେଥିପାଇଁ ରସୁଣ ଦେଲିନି, ଖାଲି ମାନେ ଅଦାରେ ମୁଁ ଅଦା ଫୁଟଣରେ ବନଉଛି। ଏବେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଲୁଣ ତ ଆଳୁ ଆଉ ଭେଣ୍ଡିରେ ମୁଁ ଦେଇଥିଲି, ସେଥିପାଇଁ ଏଥିରେ କମ୍, ମାନେ ଟମାଟୋ ଅନୁସାରେ ମୁଁ ଲୁଣ ଦେଉଛି। ଦେଖନ୍ତୁ, ତାପରେ ୟାକୁ କଭର୍ କରିକି 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଉଛି।
ଏଠି ମୋର 4ରୁ 5 ମିନିଟ୍ ହେଇଗଲାଣି, ମୁଁ ଏବେ ବାହାର କରି ନେଇ ଆସୁଛି। ଦେଖନ୍ତୁ, ମସଲା ବି ତ ଦେଇନଥିଲି, ଟମାଟୋ ଖାଲି ଫୁଟଣ ଅଦା ଦେଇଥିଲି। ଦେଖନ୍ତୁ, କେତେ ଭଲ ଭାବରେ ଟମାଟୋ ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି ଲଙ୍କା ଆଉ ଜିରା ଧନିଆ ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ହଳଦୀ ପାଉଡ଼ର ଏତିକି ଦେଇଛି, ଅଧାରୁ ଅଧା, ଅଧାରୁ ଅଧା ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ ଦେଇଦେଉଛି। ତାପରେ ଲୁଣ ତ ଏଥିରେ ମୁଁ ଦେଇଥିଲି। ଏକୁ ପୁଣି ଭଲ ଭାବରେ ଗୋଳେଇ ଦେଉଛି। ଟମାଟୋ ତ ହେଇଯାଇଛି। ସେତେବେଳେ ମୁଁ ମସଲା ଦେଇନଥିଲି, ଏଇ ଗୁଣ୍ଡ ପାଉଡ଼ର କାହିଁକି ଦେଇନଥିଲି ନା ଟମାଟୋରେ ପାଣି ବାହାରିବ, ପାଣିଟା ଟିକେ ମରିଗଲା ପରେ ମାନେ ଟମାଟୋରୁ ଏମିତି ମସଲା ଦେଇଦେଲେ ତା'ର ମସଲା ଫ୍ଲେଭରଟା ବହୁତ ଭଲ କରିବ। ଦେଖନ୍ତୁ, ହେଇଗଲା ଏବେ। ଆଉ ଏ ଯେଉଁ ଭାଜିକି ରଖିଥିଲି ମୁଁ ଏଥିରେ ଏବେ ଦେଇଦେଉଛି। ଟମାଟୋ ନା ସରି, ଆଳୁ ଆଉ ଭେଣ୍ଡି ଯେଉଁ ଭାଜିକି ରଖିଥିଲି ମୁଁ ଏଥିରେ ଦେଇଦେଉଛି। ତାପରେ ଏମିତି ୟାକୁ ଭଲ ଭାବରେ ମୁଁ ଗୋଳାଇ ଦେଉଛି। ଦେଖନ୍ତୁ, ମାନେ ଭେଣ୍ଡିରେ ମାନେ ଝୋଳ ତରକାରୀ ହେଲା। ଆପଣ ତ ଭେଣ୍ଡିରେ ବହୁତ କିଛି ଆଇଟମ୍ ଖାଇଛନ୍ତି, ଥରେ ଏମିତି କରି ଖାଆନ୍ତୁ ଆଉ କେମିତି ତ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏକ ଭେଣ୍ଡିର ଏକ ନୂଆ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ପ୍ଲିଜ୍ ଭଲ ଲାଗିଲେ ମୋତେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଢେର ସାରା ଆପଣ ଭଲ ପାଇବା ମଧ୍ୟ ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଏହାକୁ 3ରୁ 4 ମିନିଟ୍ କଭର୍ କରି ମୁଁ ଛାଡ଼ି ଦେଉଛି। ଏଠି ମୋର 4ରୁ 5 ମିନିଟ୍ ହେଇଯାଇଛି, ମୁଁ ତାକୁ ବାହାର କରି ଏବେ ନେଇ ଆସୁଛି। ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ଯେ କଷିବା ପାଇଁ ଛାଡ଼ି ଦେଇଥିଲି କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେଉଛି। ଗରମ ପାଣି ମୁଁ ରଖିଥିଲି, ସେଇ ଗରମ ପାଣି ଏଥିରେ ଦେଇଦେଉଛି। ଆପଣ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ଆପଣ ପାଣି ଦେବେ। ଆମେ ତ 2 ଜଣ ମାତ୍ର ଖାଇବୁ, ଆଉ ମୁଁ ବେଶୀ ଝୋଳ ରଖୁନାହିଁ, ବହୁତ କମ୍ ଝୋଳ ରଖୁଛି। ଦେଖନ୍ତୁ, ଭେଣ୍ଡି ତ ଆଉ ଆଳୁ ଏତିକି ଝୋଳ ରଖୁଛି। ଦେଖନ୍ତୁ, ଆପଣ ସବୁ ଚାହିଁବେ ଯଦି ଆକୁ କଷା କଷା ଟାଇପ୍ର ଯଦି ଚାହିଁବେ ଆପଣ ତ ବି କଷା କରି ଖାଇପାରିବେ। ଆଉ ଝୋଳ ତ ଏଟା ମୋର ଝୋଳ ମାନେ ରେସିପି ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁଛି। ପ୍ରଥମରୁ ମୁଁ କହିଛି ଯେ ଭେଣ୍ଡି ଆଉ ମାନେ ଆଳୁରେ ମାନେ ନୂଆ ଷ୍ଟାଇଲର ରେସିପି ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି। ଆପଣ ଏମିତି କଷା ମଧ୍ୟ କରି ଖାଇପାରିବେ ଆଉ ଝୋଳ ମଧ୍ୟ ଖାଇପାରିବେ। କଷା କରି ଖାଇଲେ ପଖାଳ ଭାତରେ ତ ଖାଇବେ, ରୁଟିରେ ବି ଖାଇପାରିବେ। ଆଉ ଝୋଳ ଏମିତି କରି ଖାଇଲେ ଗରମ ଭାତରେ ବି ରୁଟିରେ ବି ଖାଇହେବ। ଏମିତି ଥରେ କରିକି ଆପଣ ଖାଆନ୍ତୁ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ତ ଭେଣ୍ଡିରେ ବହୁତ କିଛି ଆଇଟମ୍ ଖାଇଥିବେ, ଆଉ ମୋର ଏଇ ନୂଆ ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ସେୟାର କରିବେ। ଆଉ ଯଦି ତ ନୂଆ ହେଇଥିବେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ରେ ବେଲ୍ ଆଇକନ୍ ଆପଣ କ୍ଲିକ୍ କରିଦେବେ, କାରଣ କ୍ଲିକ୍ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ପ୍ଲିଜ୍ ଦେଖନ୍ତୁ, ଏବେ ମୁଁ କଭର୍ କରି ଆଉ 3-4 ମିନିଟ୍ ମୁଁ ଛାଡ଼ି ଦେଉଛି। ଏଠି ମୋର 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଏବେ ବାହାର କରି ନେଇ ଆସୁଛି। ଦେଖନ୍ତୁ, ମୋର ଭେଣ୍ଡି ଆଉ ଆଳୁ ରେସିପି ଦେଖନ୍ତୁ ବହୁତ ବଢ଼ିଆ ବି ଦେଖାଯାଉଛି, ଆଉ ପାଣି ବି ବହୁତ କମି ବି ଗଲାଣି। ଦେଖନ୍ତୁ, ଖାଇବା ପାଇଁ ତ ବହୁତ ଟେଷ୍ଟ ଆସିବ, କାରଣ ଏଥିରେ ଟମାଟୋ ଦେଇଛି, ଖଟା ଖଟା ବି ଲାଗିବ, ଖାଇବା ପାଇଁ ବି ବହୁତ ମସ୍ତ ଲାଗିବ। ଏଥିରେ ମୁଁ ଆଉ କିଛି ବି ମସଲା ମୁଁ ଆଉ ଦେବିନି, ମାତ୍ର ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ସେଇଆକୁ ଏବେ ଦେଇଦେଉଛି ଏବେ। ଆଉ ଭଲ ଭାବରେ ଏମିତି ଗୋଳେଇ ଦେବି।
ଦେଖନ୍ତୁ, ଝୋଳ ବି ମୁଁ ଅଧିକ ରଖିନି, ବହୁତ କମ୍ ରଖିଛି। ଏବେ ଗୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଏଇ ଭେଣ୍ଡି ବିନା ପିଆଜ ରସୁଣର ଭେଣ୍ଡି ଆଳୁ ପ୍ରସ୍ତୁତି ହେଇଗଲା। ପ୍ଲିଜ୍, ଆପଣମାନେ ତ ଭେଣ୍ଡିରେ ବହୁତ କିଛି ରେସିପି ଆପଣ ନିଶ୍ଚିତ କରି ଖାଇଥିବେ। ମୋର ଏଇ ଭେଣ୍ଡି ଆଳୁ ଝୋଳ ରେସିପି ବିନା ପିଆଜ ରସୁଣରେ କେମିତି ଲାଗିବ, ପ୍ଲିଜ୍ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ଛୋଟ ଭିଡ଼ିଓଟି ଆପଣମାନେ ମୋତେ ନିହାତି ପରିମାଣର ଭଲ ପାଇବା ଦେବେ ଆଉ ସପୋର୍ଟ କଲେ ମୁଁ ଆପଣଙ୍କୁ ଏମିତି ସବୁ ବିନା ପିଆଜ ରସୁଣରେ, ମାନେ ନ୍ୟୁ ଷ୍ଟାଇଲରେ ଗାଁ ଭଳି ମୁଁ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ପ୍ଲିଜ୍, କେମିତି ପହଞ୍ଚାଇବି? ଆପଣ ସବସ୍କ୍ରାଇବ୍ କରିବା ସମୟର ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ମୋର ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ପ୍ଲିଜ୍, ଏତିକି ମୋତେ ଆପଣ ସପୋର୍ଟ କରନ୍ତୁ। ରହୁଛି, bye bye, take care all are friends, love you, Jay Jagannath.